ଦେଖନ୍ତୁ, ରାଜ୍ୟ ସରକାର ବିଭିନ୍ନ ସ୍ତରରେ ଯେଉଁ ମନ୍ଦିର ପରିକ୍ରମା କଥା କୁହନ୍ତୁ, ଅନେକ ସ୍ତରରେ ତାର ଉନ୍ନତିକରଣ ମଧ୍ୟ ସବୁ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଯାହା ଯେଉଁ ବି ହେଉଛି, ତାକୁ ଫର୍ଦର ଷ୍ଟେପ୍ରେ ତାକୁ ସରକାର ବିଚାର ବିମର୍ଶ କରି ତାକୁ ହାଇକୋର୍ଟ ନିର୍ଦ୍ଦେଶ କ୍ରମେ ଯାହା ବିଚାର ବିମର୍ଶ କରି ତାକୁ ଉଚିତ ପଦକ୍ଷେପ ନେବ।
ଆଜ୍ଞା, ରତ୍ନଭଣ୍ଡାର ସୁରକ୍ଷିତ ଅଛି ନା ବର୍ତ୍ତମାନ ସମୟରେ ସେ ନେଇ କୌଣସି ରିପୋର୍ଟ ନାହିଁ?
ଶୁଣନ୍ତୁ, ଏ କଥା ତ ଆପଣମାନେ ଭଲ କରି ଜାଣିଛନ୍ତି, ଆପଣମାନଙ୍କ ମାଧ୍ୟମରେ ଆମେ ବି ଶୁଣୁଛୁ। ତେଣୁ ନିଶ୍ଚିତ ଭାବେ ଯେତେବେଳେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ପାଖରେ ବିଚାର ଅଛି କି ଯାଇଛନ୍ତି, ତାକୁ ଯେତେବେଳେ ଯାହା ପରାମର୍ଶ ହେବ, ତାକୁ ସରକାର ବିଚାର ବିମର୍ଶ କରି ତାକୁ ଉଚିତ ପଦକ୍ଷେପ ନେବ।
ରତ୍ନଭଣ୍ଡାର ଚାବି କେମିତି ହଜିଲା, ସେଥିପାଇଁ ଯାହା ମଧ୍ୟ ହାଇକୋର୍ଟରେ ଯାହା ପିଟିସନ ଦେଇଛି ବିଜେପି, ସେଥିରେ ମଧ୍ୟ ସେ କହିଛନ୍ତି କି ସିବିଆଇ ତଦନ୍ତ ଆବଶ୍ୟକ, ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ସିବିଆଇ ତଦନ୍ତ ଆବଶ୍ୟକ।
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଜାଣିଛି, ଚାବି ହଜିଛି କି ନ ହଜିଛି ଆମେ ତ ସେ ଜାଣିନୁ। ଯେହେତୁ ନିହାତି ଭାବେ ଯେଉଁଟା ଉଚିତ ପଦକ୍ଷେପ ନିଆହେବ, ଯେହେତୁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ପାଖକୁ ଯାଇଛନ୍ତି ଯେଉଁ ମାନେ ବି, ଏବଂ ତାକୁ ଦୃଷ୍ଟି ରଖି ସରକାର ଯାହା ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେବ, ତାକୁ ସରକାର ବିଚାର ବିମର୍ଶ କରି ଉଚିତ ପଦକ୍ଷେପ ନେବ।
ବିଜେପି ରାଜନୀତି କରୁଛି କି ଏହାକୁ ନେଇ?
ଶୁଣନ୍ତୁ, କିଏ ରାଜନୀତି କରିବେ ନ କରିବେ ସେଟା ମୁଁ କହିବାକୁ ଚାହୁଁନାହିଁ। ବିଭିନ୍ନ ସ୍ତରରେ ସମସ୍ତେ ରାଜନୀତି କରନ୍ତି। ତେଣୁ ସେ ଶ୍ରଦ୍ଧାଳୁମାନଙ୍କ ଦୃଷ୍ଟିରୁ, ଭକ୍ତମାନଙ୍କ ଦୃଷ୍ଟିରୁ ଯାହା ମନ୍ଦିରର ପରିକ୍ରମା ଠାରୁ ଆରମ୍ଭ କରି ବିଭିନ୍ନ ସ୍ତରରେ ରାଜ୍ୟ ସରକାର ଯେ ପ୍ରକାର ଭାବରେ ତାକୁ ଉନ୍ନତିକରଣ ପାଇଁ ନିଷ୍ପତ୍ତି ନେଇଛନ୍ତି, ତେଣୁ ତାକୁ ବି ବିଚାର ବିମର୍ଶ କରି ଆଗାମୀ ଦିନରେ ସରକାର ଉଚିତ ପଦକ୍ଷେପ ନେବ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଗୋଟେ ବଡ଼ ପଦକ୍ଷେପ, ସେଥିରେ ଅସହିଷ୍ଣୁ ହୋଇ ବିଜେପି ଏଭଳି ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଉଛି?
ଦେଖନ୍ତୁ, ମୁଁ ତ ସେ କଥା କହିବି ନାହିଁ। ଯେହେତୁ ବିଭିନ୍ନ ସ୍ତରରେ ଆମର ରାଜ୍ୟ ସରକାର ବିଭିନ୍ନ ମନ୍ଦିର ଠାରୁ ଆରମ୍ଭ କରି ବିଭିନ୍ନ ଜିନିଷକୁ ତାକୁ ଉନ୍ନତିକରଣ କରିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ତେଣୁ କିଏ କ'ଣ କହୁଛି ସେଟା ମୁଁ କହିବା ଠିକ୍ ନାହିଁ। ତେଣୁ ନିଶ୍ଚିତ ଭାବେ ସରକାର ଏବେ ପ୍ରତିଶ୍ରୁତିବଦ୍ଧ ଯେ ପ୍ରତ୍ୟେକ ମନ୍ଦିର ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ପ୍ରଦର୍ଶନୀ ସ୍ଥଳୀ ଗୁଡ଼ାକ ତାକୁ କିପରି ଉନ୍ନତି ହେଇପାରିବ, ସେଥିପ୍ରତି ସରକାର ଦୃଷ୍ଟି ଦେଉଛନ୍ତି।